କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଛି। ପୀଡ଼ିତାଙ୍କ ଚିକିତ୍ସା ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ ଜାରି ରହିଛି। ଶନିବାର ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବାରୁ ଆଜି ପୀଡ଼ିତାଙ୍କୁ ଡିସଚାର୍ଜ କରାଯିବାର ଯୋଜନା ରହିଛି। ହସ୍ପିଟାଲରୁ ଡିସଚାର୍ଜ ପରେ ପୀଡ଼ିତାଙ୍କୁ କୋରାପୁଟ ସିଡବ୍ଲ୍ୟୁସିରେ ହାଜର କରାଯିବ। ଏହାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ପାଇଁ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଯଦି ପରିବାର ଲୋକେ ପୀଡ଼ିତାଙ୍କୁ ନେବାକୁ ମନା କରିଦିଅନ୍ତି, ତେବେ ଶିଶୁ ସୁରକ୍ଷା କର୍ତ୍ତୃପକ୍ଷ ପରବର୍ତ୍ତୀ ନିଷ୍ପତ୍ତି ନେବେ। ତେବେ ତାଙ୍କୁ କୌଣସି ଅନାଥ ଆଶ୍ରମରେ କିମ୍ବା ଚାଇଲ୍ଡ କେୟାରରେ ରଖାଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ବର୍ତ୍ତମାନ କୁନ୍ଦୁଲି ପୀଡ଼ିତାଙ୍କ ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଆଜି ସିଡବ୍ଲ୍ୟୁସିରେ ସେ କ'ଣ ବୟାନ ଦେଉଛନ୍ତି ସେ ତ ଗୋଟିଏ କଥା, ତାପରେ ସେ ରହିବେ କେଉଁଠି, ତାଙ୍କ ପରିବାର ତାକୁ ଗ୍ରହଣ କରିବ କି ନାହିଁ, ସମାଜ ଗ୍ରହଣ କରିବ କି ନାହିଁ, ଏମିତି ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ କେଉଁଠି ନା କେଉଁଠି ଆଶଙ୍କା ଭିତରେ ଛନ୍ଦି ହେଇଯାଇଛି କି ପୀଡ଼ିତାଙ୍କ ଭବିଷ୍ୟତ?
ସଂଗ୍ରାମ, ଦେଖନ୍ତୁ, ଆଜକୁ 20 ଦିନ ବିତିଗଲା। ବର୍ତ୍ତମାନ ସମୟରେ ଦୁଷ୍କର୍ମ କରିଥିବା ଅଭିଯୋଗକାରୀମାନେ ପୋଲିସ ହାତରେ ଧରାପଡ଼ି ନାହାନ୍ତି, ଯାହାଫଳରେ କି ପୋଲିସ ବର୍ତ୍ତମାନ ବି ପୀଡ଼ିତା ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଡିସଚାର୍ଜ ହେବା ପରେ ସିଧାସଳଖ ମାଜିଷ୍ଟ୍ରେଟ୍ ସାମ୍ନାରେ ନିଜର ବୟାନ ରେକର୍ଡ କରାଯାଇଛି। ତାପରେ ପୋଲିସ ବିଭାଗ ପୀଡ଼ିତାଙ୍କୁ ନେଇକି ଘଟଣାସ୍ଥଳ ଦେଖିବାକୁ ଯାଇଛି, ଚିହ୍ନଟ କରିଛି ଘଟଣା କୋଉ ଘଟଣାସ୍ଥଳରେ ହେଇଥିଲା, କାହିଁକି ଗାଁ ଲୋକଙ୍କର ସୂଚନା ଅନୁସାରେ ପୋଲିସ ନିଜର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପୀଡ଼ିତା ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି, ତାପରେ ତାଙ୍କୁ ନେଇ ଜାଗା ଚିହ୍ନଟ କରାଯାଇଛି। ଚିହ୍ନଟ କଲା ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି ପୋଲିସ ବିଭାଗ। ସିଡବ୍ଲ୍ୟୁସି ଜୟପୁର ସ୍ଥିତ ଏକ ଇଏରେ ସ୍ଥାନରେ ତାକୁ ରଖିଛନ୍ତି, ଯେହେତୁ ସୁରକ୍ଷା ଶିଶୁ ସୁରକ୍ଷା ସ୍ଥାନ ଯୋଉଟା କୁହାଯାଉଛି, ଜୟପୁର ଆଣି ରଖିଛନ୍ତି। କିନ୍ତୁ ଜୟପୁରରେ ଯେତେବେଳେ ଆଣି ରଖିଲା ପରେ ଶନିବାର ରାତିରେ ତାର ପେଟ ବଥା ଆରମ୍ଭ ହୋଇଥିଲା, ଯାହାଫଳରେ କି ରବିବାର ଦିନ ପୁଣି ତାକୁ ଜୟପୁର ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ଜୟପୁର ମେଡିକାଲରେ ପେଟ ଜନିତ ଯନ୍ତ୍ରଣା ଅଧିକ ବଢ଼ିବାରୁ ଦୁଇ ଦୁଇଟି ଡାକ୍ତର ତାର ଚିକିତ୍ସା କରିଥିଲେ। ବର୍ତ୍ତମାନ ଚିକିତ୍ସା ଅବସ୍ଥା ଠିକ୍ ରହିଛି। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଯୋଗୁଁ ତାକୁ ବର୍ତ୍ତମାନ ଏବେ ୟୁନିଟ୍, ଚାଇଲ୍ଡ କେୟାର ୟୁନିଟ୍ ଯାହା ରହିଛି ଜୟପୁର ସ୍ଥିତ ଆମର ସୌରାଗୁଡ଼ା ସ୍ଥିତରେ, ସେଇଠି ତାକୁ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସିଡବ୍ଲ୍ୟୁସି ହସ୍ତାନ୍ତର କରିଛି ପ୍ରଶାସନ, ଯାହାକି ଗାଁ ଲୋକ ତାକୁ ଗାଁକୁ ନେବା ଏବଂ ତାର ଜୀବନ ପ୍ରତି ବିପଦ ରହିବା ଏବଂ ବାସନ୍ଦ ବ୍ୟବସ୍ଥାକୁ ଭୟ କରି ତାଙ୍କ ପରିବାର ବର୍ଗ ଗାଁକୁ ନେବାକୁ ମନା କରିଦେଇଛନ୍ତି, ଯାହାଫଳରେ କି ପରିବାର ବର୍ଗ ମନା କରିବା ଫଳରେ ପ୍ରଶାସନ ବର୍ତ୍ତମାନ ଏବେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ବର୍ତ୍ତମାନ ସମୟରେ ପ୍ରଶାସନ ମଧ୍ୟ କହୁଛି ଯେ ଯୋଉ ପର୍ଯ୍ୟନ୍ତ ତା ମନରୁ ଭୟ ଯାଇନି ବା ସେ ଯେକୌଣସି ଯେହେତୁ ନାବାଳିକା ରହିଥିବା ଦୃଷ୍ଟିକୋଣରୁ ବିଭିନ୍ନ ଭୟ ପଶି ରହିଛି, ତାକୁ ସେ ଭୟଟୁ ମନରୁ ବାହାର କରିବାକୁ ପଡ଼ିବ। ତାପରେ ଯାଇକି ଅନ୍ୟ ମାନେ ଅଧିକ ତଦନ୍ତ କରିହେବ ଏବଂ ସତ୍ୟତା ପଦାକୁ ଆସିବ ବୋଲି ବର୍ତ୍ତମାନ ମଧ୍ୟ ପ୍ରଶାସନ କରିଛି। କିନ୍ତୁ ଗଣମାଧ୍ୟମରେ ପ୍ରକାଶିତ ଖବର।
ରମେଶ, ତା ସ୍ୱାସ୍ଥ୍ୟାବସ୍ଥା ନେଇ ବର୍ତ୍ତମାନ ସମୟରେ ଆଉ କୌଣସି ଆଶଙ୍କା ନାହିଁ କି, ଏବଂ ହସ୍ପିଟାଲରୁ କେତେବେଳେ ଡିସଚାର୍ଜ କରାଯିବ, ଡାକ୍ତର କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ମାନେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା ଖରାପ ଥିଲା, କାଲି ହିଁ ଦିନସାରା ଥିଲା ସେ, ମାନେ ରବିବାର ତାଙ୍କୁ କାଲି ସନ୍ଧ୍ୟା ସୁଦ୍ଧା ଡିସଚାର୍ଜ କରାଯିବା କଥା ସୂଚନା ଦେଇଥିଲେ ଏସଡିଏମ୍ ଜୟପୁର। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଡିସଚାର୍ଜ କରାଗଲା ନାହିଁ ନା ଏହା ଉପରେ ସ୍ପଷ୍ଟୀକରଣ କିଛି ବି ଦେଇପାରିନାହାନ୍ତି। କିନ୍ତୁ କାଲି କହୁଥିଲେ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ତାକୁ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଘଡ଼ି ମାନେ କିଛି ସମୟ ବ୍ୟତିକ୍ରମରେ ତାର ପେଟ ବ୍ୟଥା ଆରମ୍ଭ ହେଉଥିବା ଦୃଷ୍ଟିକୋଣରୁ ତାକୁ ନଜରରେ ରଖାଯାଇଥିବା କଥା ସ୍ପଷ୍ଟ ପ୍ରମାଣ ଦେଇଥିଲେ। ତା ସହିତ ବର୍ତ୍ତମାନ ସମୟରେ ଯାହା ତାର ପରିସ୍ଥିତି ଉପୁଜିଛି, ସେ ପରିସ୍ଥିତି ଦେଖି ମଧ୍ୟ ପ୍ରଶାସନ ନଜର ରଖି ରହିଛି। ଏଭଳି ସ୍ଥିତିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଆଗକୁ ତଦନ୍ତ କିଭଳି ଯିବ ସଂଗ୍ରାମ।
ଓକେ ଓକେ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଆପଣଙ୍କର। କୁନ୍ଦୁଲି ପୀଡ଼ିତାଙ୍କର ଆଜି ଡିସଚାର୍ଜ କରାଯିବ, ସିଡବ୍ଲ୍ୟୁସିରେ ସେ ବୟାନ ଦେବେ, ତାପରେ ସେ କେଉଁଠି ରହିବେ ସେ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କୁ କୌଣସି ଅନାଥ ଆଶ୍ରମ କିମ୍ବା ଚାଇଲ୍ଡ କେୟାର ୟୁନିଟ୍କୁ ମଧ୍ୟ ପଠାଯାଇପାରେ, କାରଣ ପରିବାର ତାଙ୍କୁ ଗ୍ରହଣ କରିବା ପାଇଁ ନାରାଜ ଥିବାର ସୂଚନା ଆସୁଛି।